ଗୁରୁଦେବ, ଏ ହେଉଛି ମହେନ୍ଦ୍ର ବେଳା ବାବା। ଏହି ମୁହୂର୍ତ୍ତରେ ଆମେ ଅଯୋଧ୍ୟାପୁରକୁ ଯାତ୍ରା କରିବା ବାବା।
ଗୁରୁଦେବ।
ବାବା।
ଏ ହେଉଛି ମହେନ୍ଦ୍ର ବେଳା ଗୁରୁଦେବ।
ହଁ ବାବା।
ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବି ଗୁରୁଦେବ।
ଆଉ ବିଳମ୍ବ କର ନାହିଁ ବାବା।
ଚାରି ବଧୁ ଚାରି ସୁତ ଘେନି ସଙ୍ଗତ। ଚାରି ବଧୁ ଚାରି ସୁତ ଘେନି ସଙ୍ଗତ। ଗମନ କରନ୍ତି ଦଶରଥ ନୃପବର। ଏଇ ଦେଖିପାରୁଛନ୍ତି ଗୁରୁଦେବ, ମୋର ପୁତ୍ର ଏବଂ ପୁତ୍ରବଧୂମାନଙ୍କୁ ଦେଖି କିପରି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି ଗୁରୁଦେବ। ଆଗରେ ଯେ ଭାଟ ମାନେ କବିତା ପଢ଼ନ୍ତି, ଦେବଗଣେ ଆକାଶରୁ କୁସୁମ ବାଟନ୍ତି। ବାଜଇ ଟମକ ଢୋଲ ଦେବୀ ଶାଣ ବାଜା, ରଥର ଉପରେ ବିଜେ ଦଶରଥ। ଗୁରୁଦେବ।
ବାବା।
ହେଲେ ଗୁରୁଦେବ, ମୁଁ କିଛି ମାତ୍ର ବୁଝିପାରୁନାହିଁ ଗୁରୁଦେବ। ମୋର ଗନ୍ତବ୍ୟ ପଥରେ ଏପରି ଅଶୁଭ ଲକ୍ଷଣ ମାନ ଦେଖାଯିବାର କାରଣ କଣ ଗୁରୁଦେବ?
ବାବା।
ମୋର ରଥର ଚୂଡ଼ା ଉପରେ ବୃଦ୍ଧ ପକ୍ଷୀ ନାମ ଦେଉଛି।
ଧୈର୍ଯ୍ୟ ଧର ବାବା।
ଏବଂ ବିଷଧର ସର୍ପମାନେ ଫୁଫୁକାର ଗର୍ଜନ କରି ଯାଆନ୍ତି ପଳାଇ। ଯୁକ୍ତ କରି ନିବେଦନ, କୁହନ୍ତୁ କୁହନ୍ତୁ ଗୁରୁଦେବ, ଏପରି ଅଶୁଭ ଲକ୍ଷଣ ଦେଖାଯିବାର କାରଣ କଣ ଗୁରୁଦେବ?
ବାବା ଦଶରଥ।
ଗୁରୁଦେବ।
ଏ ମାର୍ଗରେ ଆମର କାହାରିକୁ ଭୟ ନାହିଁ ବାବା।
ଗୁରୁଦେବ।
କିନ୍ତୁ ଏକମାତ୍ର ଭୟ ଅଛି ସେଇ ରେଣୁକା ସୁତକୁ।
ନା ନା ଗୁରୁଦେବ।
ବଶିଷ୍ଠ ବୋଲନ୍ତି ଭୟ ନାହିଁ ହେ କାହାକୁ। ବଶିଷ୍ଠ ବୋଲନ୍ତି ଭୟ ନାହିଁ ହେ କାହାକୁ। ଏକମାତ୍ର ଭୟ ଅଛି ରେଣୁକା ସୁତକୁ। ବାବା ଦଶରଥ।
ଗୁରୁଦେବ।
ଏ ମାର୍ଗରେ ଯିବା ବେଳେ ଆମର କାହାରିକୁ ଭୟ ନାହିଁ ବାବା। ଏକମାତ୍ର ରେଣୁକା ସୁତ ପ୍ରସୂଧରଙ୍କୁ ଆମମାନଙ୍କର ଭୟ ଅଛି ବାବା।
ଗୁରୁଦେବ, ଶୁଣି ସେଇ ଭୃଗୁପତି ନାମ ମନେ ମୋର ଲାଗଇ ସନ୍ଦେହ। ଯେଉଁ ପ୍ରସୁଧର ପାର ପାର କରି ଏକବିଂଶ ବାର ପୃଥିବୀକୁ ନିକ୍ଷେତ୍ର ରାଜ୍ୟରେ, ତାରି ରାଜ୍ୟରେ ମୁଁ ପୁତ୍ର ପୁତ୍ରବଧୂମାନଙ୍କୁ ନେଇ ଗମନ କରୁଛି। ସେ ମୋର ସେନା ଛାଉଣିକୁ ଦେଖିଲେ ସେ କଣ କଣ କହୁଛନ୍ତି ଗୁରୁଦେବ?
ହଁ ବାବା।
ମୁଁ ଆପଣଙ୍କ କଥା ମାନି ମୁଁ ମୋର ପୁତ୍ର ଏବଂ ପୁତ୍ରବଧୂମାନଙ୍କୁ ନେଇ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବି ଗୁରୁଦେବ।
ବାବା।
ବାବୁରେ ରାମଚନ୍ଦ୍ର, ବାବୁରେ ଲକ୍ଷ୍ମଣ, ମା ସୀତା, ତମେମାନେ କେବେ ହେଲେ ଭୟ କରିବ ନାହିଁ ରେ ବାବା। ବୋଲେ ସଦା ଶିବ ବର ଦଣ୍ଡ ପୂଜିଲା।
ରେଣୁକା ରାଜ୍ୟରେ ସୈନ୍ୟ ସାମନ୍ତ ନେଇ କରୁଅଛି ବିହାର। ରହ ରହ ରାଜପୁତ,